Welcome friends, Behera କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ଇଂଲିଶ ଗ୍ରାମାରରେ ଆଡ଼ଜେକ୍ଟିଭ୍ସ ଅଫ୍ ଡିଗ୍ରୀ ବିଷୟରେ ପଢ଼ିବା। ପ୍ରଥମେ ଆମେ ଆଡ଼ଜେକ୍ଟିଭ୍ସ ଅଫ୍ ଡିଗ୍ରୀ ବିଷୟରେ ଯେଉଁଟା ଆମର ବ୍ୟବହାର ହେଉଛି ଇଂଲିଶରେ, ସେଇଟା କିପରି ଭାବରେ ବ୍ୟବହାର ହେଇଥାଏ, ତାର ସଂଜ୍ଞା ଇତ୍ୟାଦି ସମସ୍ତ ବିଷୟରେ ଆମେ ପଢ଼ିବା ଆଜି। ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟିକୁ ଆମେ ଡେସ୍କ୍ରିପ୍ଟିଭ୍ ଆଡ଼ଜେକ୍ଟିଭ୍ କହିପାରିବା, କାରଣ ଏହା ନାଉନ୍ର ଗୁଣକୁ ବର୍ଣ୍ଣନା କରିଥାଏ। ଆଉ ଏ ପ୍ରକାର ବିଶେଷଣକୁ ଆମେ ଜଣେ, ଦୁଇ ଜଣ, ଅନେକ ଜଣମାନଙ୍କ ଭିତରେ ତୁଳନା କରିବା ପାଇଁ ବ୍ୟବହାର କରିପାରିବା। ଯେମିତିକି ଗୀତା ସୁନ୍ଦରୀ ଅଟେ। Gita is pretty. କିନ୍ତୁ ସୀତା ଗୀତା ଠାରୁ ବେଶୀ ସୁନ୍ଦରୀ ଅଟେ ଯେତେବେଳେ ହେଉଛି, ସୀତା ଗୀତା ଠାରୁ ବେଶୀ ସୁନ୍ଦରୀ ଅଟେ, ସେ ସମୟରେ ଆମେ କ'ଣ ଲେଖୁଛୁ? Sita is prettier than Gita, prettier than Gita. ଅର୍ଥାତ୍ ସୀତା ଗୀତା ଠାରୁ ବେଶୀ ସୁନ୍ଦରୀ। ଖାଲି ସୁନ୍ଦରୀ ଏଇ ସ୍ଥାନରେ ଅଛି, କିନ୍ତୁ ଏଠି ବେଶୀ ସୁନ୍ଦରୀ। ତାପରେ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମୀରା ସେମାନଙ୍କ ଭିତରେ, ମୀରା ସେମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦରୀ ଅଟେ, ସବୁଠାରୁ ସୁନ୍ଦରୀ ଅଟେ। ଅତଏବ କ'ଣ ହେବ ତାର ଇଂଲିଶଟା? Meera is the prettiest among the three. Meera is the prettiest among the three. ମାନେ ସମସ୍ତଙ୍କ ମଧ୍ୟରେ ମୀରା ସବୁଠାରୁ ସୁନ୍ଦରୀ ଅଟେ, ମାନେ ସମସ୍ତଙ୍କ ଠାରୁ ସୁନ୍ଦରୀ। ମୀରା ସେମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦରୀ ଅଟେ। ଏହିପରି ଭାବରେ ଆମେ ଆଡ଼ଜେକ୍ଟିଭ୍ ଆମେ ବିଭିନ୍ନ ପ୍ରକାରର ଆମେ ପଢ଼ିବା ଆଜି। କ୍ୱାଲିଟି ଆଡ଼ଜେକ୍ଟିଭ୍ ଯେଉଁଟା ଅଛି, କ୍ୱାଲିଟି ଆଡ଼ଜେକ୍ଟିଭ୍ ତିନି ପ୍ରକାରର। ଏଇଟା କ୍ୱାଲିଟି ଆଡ଼ଜେକ୍ଟିଭ୍ ତିନି ପ୍ରକାରର। ଗୋଟିଏ ହେଲା ପଜିଟିଭ୍ ଡିଗ୍ରୀ, ଆଉ ଗୋଟେ ହେଲା କମ୍ପାରେଟିଭ୍ ଡିଗ୍ରୀ, ଆଉ ଗୋଟେ ହେଉଛି ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ। ଏହିପରି ଭାବରେ ତିନି ପ୍ରକାରର ଡିଗ୍ରୀ ରହିଛି କ୍ୱାଲିଟି ଆଡ଼ଜେକ୍ଟିଭରେ। ତେବେ ଆମେ ଦେଖିବା କେଉଁ ଡିଗ୍ରୀ କେମିତି ବ୍ୟବହାର ହେଉଛି, ଆଉ ବିଭିନ୍ନ ଶବ୍ଦର ଆମେ କେତୋଟି ଡିଗ୍ରୀ ବିଷୟରେ ପଢ଼ିବା ଆଡ଼ଜେକ୍ଟିଭ୍ ମାନଙ୍କର। ଓଲ୍ଡ ମନେକର ଆମେ ଲେଖିବା ଓଲ୍ଡ, ଓଲ୍ଡର ଓଲ୍ଡର, ତାପରେ ଓଲ୍ଡେଷ୍ଟ, ଓଲ୍ଡେଷ୍ଟ। ଏଇଟା ଫାଷ୍ଟ ପଜିଟିଭ୍ ଡିଗ୍ରୀ, ତାପରେ କମ୍ପାରେଟିଭ୍, ତାପରେ ସୁପରଲେଟିଭ୍। ତାପରେ ହାର୍ଡ଼ ଅଛି, ହାର୍ଡ଼ର ହାର୍ଡ଼ର, ତାପରେ ହାର୍ଡ଼େଷ୍ଟ। ଏହିପରି ହିସାବରେ ଅଛି ଏଇଟା। ତାପରେ ଆହୁରି ଆମେ ଦେଖିବା ସେହିପରି ଲେଟ୍ ଯଦି ଥିବ, ଲେଟ୍।
ଲେଟର, ତାପରେ ଲାଟେଷ୍ଟ, ୱାଇଜ୍, ୱାଇଜର, ୱାଇଜେଷ୍ଟ। ଏହିପରି ଭାବରେ ଯଦି ଆଡ଼ଜେକ୍ଟିଭ୍ ଶେଷରେ ଇ ଥିଲେ, ଯଦି ଇ ଥିବ ତାହେଲେ ଆର୍ ଲାଗିବ ଏହି ସ୍ଥାନରେ। ୱାଇଜ୍ ଯଦି ଇ ଅଛି ଶେଷରେ, ତାହେଲେ ଏଠି ଆର୍ ଲାଗିବ ଆଉ ଏସ୍ ଟି ଲାଗିବ ଶେଷରେ। ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ ହେଉଛି, ସେତେବେଳେ ଏସ୍ ଟି ଲାଗିଯିବ। ଲେଟେଷ୍ଟ, ୱାଇଜେଷ୍ଟ, ୱାଇଜ୍ ପରେ ଏସ୍ ଟି ଖାଲି ଲାଗିଯାଇଛି। ତାପରେ ଯଦି ଆଡ଼ଜେକ୍ଟିଭ୍ ଶେଷରେ ଯଦି ୱାଇ ଅଛି, ତାହେଲେ ତାର ପୂର୍ବରୁ କନସୋନାଣ୍ଟ ଯଦି ଥିବ, ତାହେଲେ ୱାଇ ପରିବର୍ତ୍ତେ I E R ହେବ। ଯେମିତିକି ହେଭି, ହେଭି ଅଛି, ହେଭିୟର ହେଇଯିବ। ହେଭିୟର, I E R ହେଇଗଲା ଏଇଟା ୱାଇ ପରିବର୍ତ୍ତେ। ତାପରେ ହେଭିଏଷ୍ଟ, ହେଭିଏଷ୍ଟ ହେଇଯିବ। ସେହିପରି ଡ୍ରାଏ ଅଛି, ଡ୍ରାଏ ଅଛି, ଡ୍ରାୟର ହେବ। ତାପରେ ଡ୍ରାଏଷ୍ଟ। ଯଦି ଆଡ଼ଜେକ୍ଟିଭ୍ ଶେଷରେ କନସୋନାଣ୍ଟ ଏବଂ ତା ପୂର୍ବରୁ ଗୋଟିଏ ଭାୱେଲ୍ ଯଦି ଅଛି, ତାହେଲେ କନସୋନାଣ୍ଟ ଡବଲ ହୁଏ ଆଉ ଇ ଆର୍ ଇ ଏସ୍ ଟି ଲାଗି କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ହେଇଥାଏ। ଯେମିତିକି ମନେ କରନ୍ତୁ ସ୍ୟାଡ୍ ଅଛି, ସ୍ୟାଡ୍ରେ ସ୍ୟାଡର ହେବ, ଡବଲ ଡି ହେଇଯିବ ଆଉ ସ୍ୟାଡେଷ୍ଟ, ସ୍ୟାଡେଷ୍ଟ, ଇ ଏସ୍ ଟି ଲାଗିଯିବ, ସ୍ୟାଡେଷ୍ଟ। ସେହିପରି ରେଡ୍ ଯଦି ଅଛି, ରେଡ୍, ରେଡର, ତାପରେ ରେଡେଷ୍ଟ। ଏହିପରି ଭାବରେ ଆଡ଼ଜେକ୍ଟିଭରେ ଯଦି ଦୁଇ ବା ତତୋଧିକ ଯଦି ସିଲାବୁଲ୍ ଥିବ, ତାହେଲେ କମ୍ପାରେଟିଭ୍ ଡିଗ୍ରୀରେ ମୋର୍ ଆଣ୍ଡ ସୁପରଲେଟିଭ୍ ଡିଗ୍ରୀରେ ମୋଷ୍ଟ ଲାଗିଥାଏ। ଯେମିତିକି ହ୍ୟାଣ୍ଡସମ୍ ମନେକର ଅଛି, ହ୍ୟାଣ୍ଡସମ୍, ମୋର୍ ହ୍ୟାଣ୍ଡସମ୍ ହେଇଯିବ, ମୋର୍ ହ୍ୟାଣ୍ଡସମ୍, ତାପରେ ମୋଷ୍ଟ ହ୍ୟାଣ୍ଡସମ୍। ଆମେ କହିଲା ବେଳେ ମୋଷ୍ଟ ହ୍ୟାଣ୍ଡସମ୍ ବୋଲି କହିବା, ମୋଷ୍ଟ ହ୍ୟାଣ୍ଡସମ୍। କିମ୍ବା ଦୁଇ ଜଣ ଯଦି ଅଛନ୍ତି, ତାହେଲେ ସେ ସ୍ଥାନରେ ମୋର୍ ହ୍ୟାଣ୍ଡସମ୍ କହିବା। ସପୋଜ୍ ନ୍ୟାଚୁରାଲ୍ ଅଛି, ନ୍ୟାଚୁରାଲ୍ ଯଦି ଅଛି, ମୋର୍ ନ୍ୟାଚୁରାଲ୍ ଆଉ ମୋଷ୍ଟ ନ୍ୟାଚୁରାଲ୍ ହେବ ସୁପରଲେଟିଭରେ, ମୋଷ୍ଟ ନ୍ୟାଚୁରାଲ୍। ଆଉ କେତେକ ଆଡ଼ଜେକ୍ଟିଭ୍ ବ୍ୟତିକ୍ରମ ନିୟମ ଅଛି, ସେଥିରେ ଏକ୍ସେପସନାଲରେ ରହିଛି। ଯେମିତିକି ଗୁଡ୍ ଅଛି ଗୋଟିଏ, ଗୁଡ୍ରେ better, best, good, better, best. ଏଇଟା ସବୁ ନିୟମ ଠାରୁ ଅଲଗା, ପୁରା ବ୍ୟତିକ୍ରମ ଏଇଟା ଅଛି, ଏଇଟା ଏକ୍ସେପସନାଲ। ଏଇଟା ବ୍ୟାଡ୍ ଅଛି ମନେ କରନ୍ତୁ, ବ୍ୟାଡ୍ ତାହେଲେ ୱର୍ସ ହେଇଯିବ ଆଉ ୱର୍ଷ୍ଟ ହେବ, ୱର୍ଷ୍ଟ ଖରାପ। ତାପରେ ମେନି ଅଛି, ମେନିରେ ମଚ୍ ହେବ ଆଉ ମୋର୍ ହେବ। ମେନି, ମଚ୍, ମୋର୍ କି ଆଉ ମୋଷ୍ଟ ବି ହେଇପାରେ, ମୋଷ୍ଟ। ଫାର୍ ଯଦି ଅଛି, ଫାର୍, ଫାର୍ଦର ହେବ ଆଉ ଫାର୍ଦେଷ୍ଟ। ଏହିପରି ହିସାବରେ ଏଇଟା କେତେଟା ଏକ୍ସେପସନାଲରେ ରହିଛି। ତେଣୁ ସେ ହିସାବରେ ଆମେ ବ୍ୟବହାର କରିବା ଡିଗ୍ରୀ ଗୁଡ଼ିକ, ଆଡ଼ଜେକ୍ଟିଭର ସୁପରଲେଟିଭ୍, କମ୍ପାରେଟିଭ୍ ଡିଗ୍ରୀ। ବିଭିନ୍ନ ଶବ୍ଦ ଆମେ ଦେଖିବା, deep, deeper, deepest, free, freer, freest, freest. Narrow ଯଦି ଅଛି, ନେରୋଅର, ନେରୋଏଷ୍ଟ। ଟଲ୍ ଅଛି, ଟଲର, ଟଲର ଦେନ୍ ଯେମିତି ହେଉଛି, he is taller than me, tallest, ତାପରେ ଟଲେଷ୍ଟ। ଏହିପରି ଭାବରେ ବିଭିନ୍ନ ୱାର୍ଡ଼ର ଆମେ କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ବାହାର କରିବା। ଏବୁଲ୍ ଯଦି ଅଛି, ଏବୁଲ୍ରେ ଏବଲର ହେଇଯିବ, ଏବଲେଷ୍ଟ ହେଇଯିବ। ହ୍ୟାପି, ୱାଇ ଅଛି, ହ୍ୟାପିୟର ହେଇଯିବ, ହ୍ୟାପିୟର। ୱାଇ କଟି ଯାଇକରି IER ଲାଗିଯିବ, ଏଇଟା ଆମେ ଆଗରୁ ପଢ଼ିଛୁ। ହ୍ୟାପିଏଷ୍ଟ। ଓଲ୍ଡ, ଓଲ୍ଡର, ଓଲ୍ଡେଷ୍ଟ। ଏହିପରି ବିଭିନ୍ନ କମ୍ପାରେଟିଭ୍ ଡିଗ୍ରୀ ଏବଂ ସୁପରଲେଟିଭ୍ ଡିଗ୍ରୀ ଆମେ ଜାଣିପାରିବା। Noble, nobler, noblest, kind, kinder, kindest, true, truer, truest, light, lighter, lightest, ଏମିତି ବିଭିନ୍ନ ଶବ୍ଦ ସବୁ ରହିଛି। ତାହେଲେ ଆମେ ନେକ୍ସଟ ପିରିୟଡ଼ରେ, ନେକ୍ସଟ ଆମର ଏପିସୋଡ଼ରେ ପୁଣି ପଢ଼ିବା ଆଡ଼ଜେକ୍ଟିଭ୍, ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବିଷୟରେ ଆଉ ଆମର ଆର୍ଟିକେଲ ବିଷୟରେ ପଢ଼ିବା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ଯେମିତି ଉପଲବ୍ଧି କରିପାରିବେ, ଶୀଘ୍ର ଉପଲବ୍ଧ ହେବ ଆପଣଙ୍କ ପାଖରେ, ସେଥିପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଏବଂ ଲାଇକ୍ କରିବେ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।